ଗାଧେଇକି ଠାକୁର ପୂଜା କରି ଶାଶୁ ଶ୍ୱଶୁରଙ୍କର ଗୋଡ଼ ଧୁଆ ପାଣି ପାଇବେ। ଆଙ୍ଗୁଠି ବୁଡ଼େଇ ଦେବେ, ସିଏ ତାକୁ ନେଇ ପାଇଦେବେ। ଏ ଟିକେ ନାକୁ ପାଇଦେବେ।
କେତେଟାରୁ ଉଠୁଛି ଇଏ? କେତେଟାରୁ ଉଠୁଛି ଇଏ? କେତେଟାରେ ମା ଉଠୁଛି?
ସିଏ ଡେରିରେ ଶୋଉଛି।
ମୋ କାମ ଥିଲେ ଜଲ୍ଦି ଉଠେ ହେଲା। ଯେବେ
25 କି ବର୍ତ୍ତମାନ ଏଠି ବିଦା ଦିଆହବ, ଆହୁରି ମାସେ ଅଛି।
ଖୋଳାଖୋଳି ଚାଲିଛି, ଡୋଜର ଖୋଳୁଛି ଡୋଜର।
ହେଁ? ଡେଇଁକି ପହଁରି ପାରିବୁ ତ? ହେଁ, ପହଁରି ସିଆଡ଼େ ପଳେଇବୁ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ସକାଳୁ ସକାଳୁ ଟିକେ ଖରା ପଳେଇ ଆସିଛି, କାରଣ 2 ଦିନ ହେଲା ଟିକେ କାଉଁଳେଇ ଥିଲା ଲଘୁଚାପ ପାଇଁ। ତାପରେ ସମୟ ବର୍ତ୍ତମାନ କେତେ? 10ଟା ହେଇଯିବ। ଆଉ ଦେଖିପାରୁଥିବେ, ଏଇ ଜାଗାଟାରେ ମାମା ତାର ଯେଉଁ ୱାଲ୍ ଷ୍ଟିକର ଆଣିଥିଲା ମାରିଦେଇଛି, ପୁରା ୱାଲ୍ ଷ୍ଟିକର ମାରିଦେଇଛି, ପୁରା ପରଫେକ୍ଟ ଦେଖାଯାଉଛି, ମସ୍ତ ପ୍ଲେନ୍ ଲାଗୁଛି। ତାପରେ ଦୋକାନଟା ଦେଖିପାରୁଥିବେ, ଏମିତି ରହିଛି ମୋର। ଏପଟରେ ରହିଲା ମୋର ଲାମିନେସନ୍ ମେସିନ୍ ରହିଲା, ଏପଟରେ ମୁଁ ବସେ, ଏପଟରେ ମାମା ବସେ। ଏଇଟା ସେମିତି ରହିଛି, ଏଇଟା ଅପସନାଲ୍ ରହିଛି, ଯେତେବେଳେ ଯାହା ଏକ୍ସଟ୍ରା କାମ ହେଲେ ଏଇଠି କରାଯାଏ। ଆଗରୁ ଏଇଠି ଗୋଟେ ଥିଲା ଆମର ଡେସ୍କଟପ୍ଟେ, ସେଇଟା ଖରାପ ହେଇଯାଇଛି, କାରଣ ଯେମିତି 10-12 ଦିନ ନ ଚଲେଇଲି ସେ ତାର ପିମ୍ପୁଡ଼ି ହେଇ ପଶିକି ପୁରା ଡେସ୍କଟପ୍ଟାକୁ ପୁରା ଖରାପ କରିଦେଇଛି। ଏଇଭଳିଆ ବଡ଼ ଡେସ୍କଟପ୍ଟେ ଥିଲା, ଖରାପ କରି ମାନେ ପୁରା ଖରାପ ହେଇଯାଇଛି। ଦେଖିବା, ସେଟା ୱାରେଣ୍ଟି ଥିଲା, ଦେଖିବା ହେଲାଣି କି ନାହିଁ, ଆଣିବାକୁ ପଡ଼ିବ ମୋତେ। ଚାଲ ଯିବା, ଟିକେ ନାସ୍ତା କରିଦେବା ସକାଳୁ ସକାଳୁ। ସକାଳୁ ସକାଳୁ ନାସ୍ତା ତ ମୋର ରୁଟି ରହିଛି ତେଲ ମରା, ଆଉ ଚା ଟିକେ ପିଆ ପିଇ କରିଦେବା। ତାପରେ ଆଜିର ଦିନଟି କ'ଣ କେମିତି କଟିଲା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା, let's go.
ସକାଳୁ ବାବୁଙ୍କର ରୁଟି ଆଉ ଚା ଖିଆ ଚାଲିଛି। ଆଉ ଉପରୁ ଗୋଟେ ଗୋଟେ ଚାକୁଣ୍ଡା ଫୁଲ ବି ପଡ଼ୁଛି। ଭାବିଲ, ଯଦି ଚାକୁଣ୍ଡା ପତ୍ର ଖିଆ ଯାଆନ୍ତା, କେତେ ଶାଗ ହୁଅନ୍ତା।
ମୁଁ ଗୋଟେ ଇନଷ୍ଟା ରିଲ୍ସରେ ଗୋଟେ ଭିଡ଼ିଓ ଛାଡ଼ିଥିଲି। ସେଟା ହେଉଛି ଆକ୍ଚୁଆଲି ଆମର କଢ଼େଇଟା ହେଉଛି, ଘରେ ତ ଆମର ଆଇଁଷ ପଶେ ନା। ତାପରେ ଦ୍ୱିତୀୟତଃ କେଉଁଦିନ କ'ଣ କେମିତି ଆଇଁଷ ହୁଏ। ସେ କଢ଼େଇଟା ବହୁତ ପୁରୁଣା କଢ଼େଇ, ରସ କଢ଼େଇ।
ଯେହେତୁ ଆମର କଡ଼େଇ ମିଳିଲାନି, ଘରେ ସେଇ ୱେଷ୍ଟ କଡ଼େଇଟା ଥିଲା, ସେଇଟା ତାଙ୍କୁ ଦିଆହେଇଛି ଚିକେନ କରିବା ପାଇଁ ନା।
ସେଇଥିରେ ଆମର ରେଗୁଲାର କଢ଼େଇରେ ଆଇଁଷ ତ ହୁଏ ନା, ସେଟା ସେମିତି ଗୋଟେ ନର୍ମାଲି ପଡ଼ିଥାଏ, ସେଥିରେ କରାଯାଏ। ଜଣେ ମୁଭମେଣ୍ଟ କରିଥିଲେ କି ଭାଉଜ କହୁନା ଆଉ ସେ କଢ଼େଇଟା ମାଜିଦେବେ। ମୁଁ ସେ କଢ଼େଇ ଆଉ ଛାଡ଼ିବନି।
ସେ କହିବ ମତେ ମାଜି ଆସେ ନା ବାଲି ପକେଇକି।
ସେଟା ଛାଡ଼ିବନି। ସେ କଢ଼େଇ ଏମିତିକା କଢ଼େଇ ଯେ କଳା ଛାଡ଼ିବନି, ସେଟା ସେମିତି ରହିଛି। ଦେଖିବା ଗୋଟେ କଢ଼େଇ ଚେଞ୍ଜ କରିବା, ସେଟା ବି ଭଲ ଲାଗୁନି। ଆଉ ସେଟା ଖାଲି କେବଳ ଆମିଷ ପାଇଁ ସେ କଢ଼େଇଟା ରହିଛି, ଆଉ ସାଧା ପାଇଁ ବହୁତ ବଢ଼ିଆ ବଢ଼ିଆ କଢ଼େଇ ଅଛି। ମା, ଆଗରୁ ଯୋଉ ବାହାଘର ହଉଥିଲା, ଏବେ ଯୋଉ ଭଳିଆ ବାହାଘର ହଉଛି, ତା ଭିତରେ ଫରକ କ'ଣ ଅଛି?
ଆଗରୁ ସବୁ ମାନୁଥିଲେ ନା ଶାଶୁ ଶ୍ୱଶୁରଙ୍କୁ।
ହାଁ?
ସକାଳୁ ଗାଧେଇ ପାଧେଇ ଭୋରୁ ଉଠି 4ଟା ରାତିରୁ ଗାଧେଇବେ। ଗାଧେଇକି ଠାକୁର ପୂଜା କରି ଶାଶୁ ଶ୍ୱଶୁରଙ୍କର ଗୋଡ଼ ଧୁଆ ପାଣି ପାଇବେ। ଆଙ୍ଗୁଠି ବୁଡ଼େଇ ଦେବେ, ସିଏ ତାକୁ ନେଇ ପାଇଦେବେ। ଏ ଟିକେ ନାକୁ ପାଇଦେଇକି ପୁଣି ଫୋପାଡ଼ି ଦିଅନ୍ତି, ଆଉ ସବୁ ପାଇ।
ଏବେ କ'ଣ ଆଉ ହଉଛି ସେମିତି?
ଏବେ ଆଉ ସେମିତି, ଏବେ ଆଉ ସେମିତି କରୁନାହାନ୍ତି, ନମସ୍କାର କରୁଛନ୍ତି ଆଉ ସେ ପାଣି କେହି ପାଉନାହାନ୍ତି।
ଆଉ ନା, ତାପରେ ସେ ଆଉ ଗୋଡ଼ ଛୁଉଁନାହାନ୍ତି।
ସିଏ ଛୁଉଁନାହାନ୍ତି।
ଗୋଡ଼ ଛୁଉଁନାହାନ୍ତି, ଏମିତି ଖାଲି ଆଣ୍ଠୁ ତଳୁ ଏମିତି ହେଇଯାଉଛନ୍ତି। ଆମେ କିନ୍ତୁ ଗାଁରେ ଯୋଉମାନେ ରହୁଛନ୍ତି, ଆମେ ତ ସବୁ
ଗାଁରେ ଜଣେ ଜଣେ ମାନୁଛନ୍ତି ଆଉ ଜଣେ ଜଣେ କରୁନାହାନ୍ତି।
କି ଆମେ ସବୁ ଗାଁରେ ପ୍ରାୟ ଲୋକ ସବୁ ଗୋଡ଼ ଧରି ନମସ୍କାର ହଉନାହାନ୍ତି, କିନ୍ତୁ ଯୋଉମାନେ ସବୁ ଏ ଟାଉନ ମାନଙ୍କରେ ଏମିତି ଖାଲି ଆଣ୍ଠୁ ତଳୁ ଏମିତି ନମସ୍କାର ହେଇଯାଉଛନ୍ତି।
ଆଉ କେହି ଗୋଡ଼ ଛୁଉଁନାହାନ୍ତି, ଏଇ ଆଣ୍ଠୁ ମଣ୍ଠୁ ନେଇ ପଳଉଛନ୍ତି।
ତତେ କୋଉଟା ଭଲ ଲାଗୁଛି ଆକ୍ଚୁଆଲି?
କୋଉଟା ଭଲ, ଯୋଉ ବାଟେ ଇଏ ଯିବ ଆମେ ସେଇ ବାଟେ ଯିବୁ ନା, ଭଲ ଲାଗିବା ଠିକ କଣ ଅଛି।
ଆମ ବାପା ସବୁବେଳେ କହିବେ ଆଣ୍ଠେଇକି ହ ବୋଲି। ହେଁ।
ଆଣ୍ଠେଇକି ହବାଟା ନିୟମ।
ହେଁ?
ମାନେ ସମସ୍ତଙ୍କୁ ନୁହେଁ, ସେଇ ଗୁରୁବାର ଦିନକୁ ଟିକେ ଆଣ୍ଠେଇକି ନମସ୍କାର କରନ୍ତି ଆଉ।
ଇଏ କେତେଟାରୁ ଉଠୁଛି? ଇଏ କେତେଟାରୁ ଉଠୁଛି? ଇଏ କେତେଟାରେ ମା ଉଠୁଛି?
ସିଏ ଡେରିରେ ଶୋଉଛି।
ମୋ କାମ ଥିଲେ ଜଲ୍ଦି ଉଠେ ହେଲା। ଯେବେ ବାଣ ଫାଣ ବସାଯାଏ, ମୁଁ ରାତି 2ଟାରୁ ଉଠେ। ଆଉ ଯୋଉ କାର୍ତ୍ତିକ ପୂର୍ଣ୍ଣିମା ଗଲା, 5 ଦିନ ନା, 5 ଦିନ ତ ମୁଁ ଉଠିନି, କିନ୍ତୁ ମୁଁ ଯୋଉ ମୁର୍ଜ ପୂଜା ପକାଏ, ମୁଁ 5ଟା ବେଳରୁ ଉଠେ।
ଆଉ ଏବେ
ଆର ବର୍ଷ ମାଉସୀ କହିଛନ୍ତି, ଆମେ ତୋର ମୋର ସାଙ୍ଗ ହେଇକି ଉଠିବା, 5 ଦିନ ଯାକ ମନ୍ଦିର ଫନ୍ଦିର ଯିବା, 3ଟା ରାତିରେ ଉଠିକି।
ଏବେ ତୁ କେତେଟାରେ ଉଠୁଛୁ କହନି, ସତ କଥା କହନି।
କାମ ନାହିଁ, କାମ ଥିଲେ ଉଠି ପଡ଼ିବେନି।
ହାଁ?
କାମ ଥିଲେ ଜଲ୍ଦି ଉଠି ପଡ଼ିବେନି।
ଆଉ କେତେଟାରେ ଉଠୁଛୁ ତାହେଲେ, କେତେଟାରେ?
7ଟାରେ।
ହଁ, ମିଛ କାହିଁ କହୁଛୁ କହନି? ମିଛ କାହିଁ କହୁଛୁ କହନି?
6ଟାରେ।
ହଁ, 6ଟା ନା 8ଟା, 8ଟାରେ ଉଠୁଛୁ। ଆଲାରାମ 6ଟାରେ ଦଉଛୁ, 8ଟାରେ ଉଠୁଛୁ, ବାହା ରହୁଛୁ କ'ଣ ନା? ସତେ ବହୁତ କାମ ଦାମ କରୁଛି। ଦିନ ସାରା ତୋର କ'ଣ କାମ ଦାମ ରହୁଛି କ'ଣ ଟିକେ ଦେଖିବା, କ'ଣ କ'ଣ କାମ କରୁଛୁ?
ଦିନ ସାରା ମୁଁ ଉଠିଲା ପରେ ମା ତାଙ୍କର ପୂଜା ପୂଜା ସାରି ଦେଇଥିବେ।
ହଁ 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 ହୁଁ ହଁ।
ଏପଟେ।
ତ ସମୟ ବର୍ତ୍ତମାନ 11ଟା ହେଲାଣି। କାଲି ଆଣିଥିଲି ମୁଁ ଯେଉଁ ଭେଜି ବାଇଗଣ, ଆଜି ଆମର ଭଜା ହେବ। ତ ବର୍ତ୍ତମାନ ମା ତାର ବାଛୁଛି ସବୁ, ତା ମୁଣ୍ଡି ଗୁଡ଼ା ଛଡ଼େଇ ଦେଉଛି, ମୁଁ କଟାକଟି କରିବି। ଦେଖିପାରୁଥିବେ ଭେଜି ବାଇଗଣ ଗୁଡ଼ା। ଆଉ ଏ ଫଳଟା କେଉଁମାନେ ଖାଇଛ ଟିକେ କମେଣ୍ଟ କରନ୍ତୁ, ବହୁତ ବଢ଼ିଆ ଲାଗେ। ଆଳୁ ସହିତ ଭାଜି ଖାଇଲେ ବହୁତ ଟେଷ୍ଟ ଲାଗେ। କାଲି ଯାଇକି ଆମର ମାନେ ବନ୍ଧ ପାଖରେ ଗୋଟେ ଘାଇ ହେଇଥିଲା, ସେଇଠି ହେଇଥିଲା, ତାକୁ ନେଇକି ଆସିଛି। ବର୍ତ୍ତମାନ କଟାକଟି କରିବା। ତୋର ତ କ'ଣ ମୁଁ ଜାଣିପାରୁନି, ପନିକିରେ କାଟିବା ତୋର ହେଉଛି ନା ଆମର ଛୁରୀରେ ହେଉଛି, କେଉଁଥିରେ କାଟି ପାରୁନୁ? ଦୁଇଟା ସେମିତି କର ନା, ଗୋଟେ ଗୋଟେ କର। ହଁ, ସେଠି ତ ଅଧଘଣ୍ଟେ ଲାଗିଯିବ କାଟୁ କାଟୁ।
ଦେଖିଲ ଏକାଳେ ଦିଟା।
ତ ବର୍ତ୍ତମାନ ଆମର କଟାକଟି ଚାଲିଛି, ଆଉ କିଛି ସମୟ ମଧ୍ୟରେ ସରିଯିବ। ଭେଜି ବାଇଗଣଟାକୁ ଯଦି ଆମେ ପାଣିରେ ନ ପକେଇବା, ତାହେଲେ ସେ କଳା କଳା ହେଇଯିବ। ତୁରନ୍ତ କାଟିବା ମାତ୍ରେ ତାକୁ ପାଣିରେ ପକେଇବାକୁ ପଡ଼ିବ। ମାମାର ଭଉଣୀ ଗୋଟେ ଫୋନ କରିଛି, ତାଙ୍କର ସାଇକେଲରେ ପିକନିକ। ହଁ, ସାଇକେଲରେ କୋଉଠିକି ଯିବ?
ଭିଡିଓ ଦେଖିବୁ ତୋ ଭଏସ ଥିବ ହେଲା। ତୁ ଭିଡିଓ ଦେଖିବୁ, ତୋ ଭଏସ ଥିବ।
ତମେ ସାଇକେଲରେ କୁଆଡ଼େ ପିକନିକ ଯିବ?
ଓମକାରେଶ୍ୱର, ଏଠି ବାବୁ ବାହାଘର ଯୋଉଠି।
ଓହୋ, ସେଇଠି ନା, ଏ ଯୋଉ ଶିବ ଅଛନ୍ତି ନା?
ହୁଁ, ସେ ଆମେ ବାହାର ଜାଗା ନାହିଁ।
ପୁରୀର ଟିକେ ଭଲ ଭଲ ପ୍ଲେସ୍ ନା କହନି, ଯେଉଁମାନେ ସବୁ ଡିସେମ୍ବର ମାସରେ ଆଉ ଜାନୁଆରୀ ମାସରେ ପ୍ଲାନିଂ କରିଛନ୍ତି ପିକନିକ୍ ଯିବା ପାଇଁ, କ'ଣ କ'ଣ ପୁରୀରେ ସବୁ ଅଛି?
ଆପଣ ଯଦି ଫାଷ୍ଟ ଯିବେ ବୁଲିବେ, ଆମର ତ ମେନ୍ ହେଲା ଜଗନ୍ନାଥ ମନ୍ଦିର।
ହୁଁ ହୁଁ
ତାପରେ ଆମର କୋଣାର୍କ ଅଛି, ଚନ୍ଦ୍ରଭାଗା ଅଛି, ଶଙ୍କରେଶ୍ୱର ଅଛି, ଓମକାରେଶ୍ୱର ଅଛି, ମାତା ମଠ ଅଛି। ପ୍ରାୟ ମାତା ମଠ ଯାଆନ୍ତି ହେଲା।
ସୁନାର ଗୌରାଙ୍ଗ?
ହଁ, ସୁନାର ଗୌରାଙ୍ଗ ସେଠି ପ୍ରାୟ ସେଟା ଖାଲି ମନ୍ଦିରଟା ହେଲା।
ହଁ ହଁ ଆଉ
ସୁନାର ଗୌରାଙ୍ଗ ହଉଛି ଆମେ ଯୋଉ ସତ୍ସଙ୍ଗ ବିହାର ଯାଇଥିଲେ,
ଆଉ ହଁ ହଁ ହଁ
ସୁନାର ଗୌରାଙ୍ଗଟା ସେଇଠି ହେଲା।
ଆଉ ଆମର ସି ବିଚ୍ କୋଉଟା ଭଲ ହେଇଛି?
ସି ବିଚ୍ ଆମର ତ ମେନ୍ ବିଚ୍ ଯୋଉଟା ଅଛି ସ୍ୱର୍ଗଦ୍ୱାର ପାଖରେ, ସେଟା ବହୁତ ଗହଳି। ତା ବାଦ ଆମର ଅଛି ଗୋଟେ ନୀଳାଦ୍ରି ବିଚ୍ ଅଛି, ଗୋଟେ ବ୍ଲୁ ଫ୍ଲାଗ ବିଚ୍ ଅଛି।
ହୁଁ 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 ହୁଁ
ଆଉ ମୁଁ ଏତିକି ଜାଣିଛି ଆଉ।
ପୁରୀର ଫେମସ୍ ଫୁଡ୍ ନା କହନି, କୋଉଟା ପୁରୀର ମାନେ ଫେମସ୍?
ମୁଁ ଜାଣିନି।
କ'ଣ ଜାଣିନୁ? ଖଜା ଜାଣିନୁ?
ଓହୋ, ସେ ଏସବୁ।
ଆଉ ତୁ କ'ଣ କହିଲୁ?
ମୁଁ ଭାବିଲି କଣ ଫାଷ୍ଟ ଫୁଡ ଦୋକାନ କଥା ପଚାରୁଛ ନା କଣ।
ଖଜା ନୁହଁ କି?
ହୁଁ।
ଆଉ ତୋତେ କ'ଣ ଭଲ ଲାଗେ? ମଟର ପାଣି?
ମଟର ପାଣି ସବୁଆଡ଼େ ହଉଛି।
କାଇଁ?
ଆମ ସେଠି ଭଲ କରନ୍ତି ଆଉ।
ଆମର ଏଠି ଭଲ କରୁଛନ୍ତି ମଟର ପାଣି।
ହୁଁ।
କିନ୍ତୁ କହୁଛନ୍ତି ମଟର ପାଣି ଖାଇବା। ସେ ବୁଲିବାକୁ ଆସିବେ ତ କିଛି ନାହିଁ, ତା ବାଟ ରହିଲାନି ତ ବସିକି।
ଆଲୁ
ସେଇ ଯୋଉଠୁ ସେଠି ଦେଖୁଥିଲି, ତୋଳି ଆଣୁଥିଲି।
ଏତିକି କରିସାରିଲୁଣି?
10ଟା, ହଁ, 10ଟା ବେଳେ ତକ ଅଛି ବୋଲିକି ସକାଳୁ ପୁରା ନାଗି ପୂଜା କରିସାରିଲେଣି ବସିକି।
ଭଲ।
ଖାଲି ବୋଉ ପାଖକୁ, ବୋଉ ବି ଖାଲି ଫୋନ କରିଥିଲା, କହିଲା 10ଟା ବେଳେ ତକ ଅଛି, ଦେଇକି କରିଦେଇକି ଇଏ କରିଦବା ଆଉ।
ଭଲ, ଯୋଉମାନେ ବସେଇଥିବେ କିଛି କରିବାକୁ ପଡିନଥିବ, ସେମିତି ଇଏ କରିଦେଇଥିବେ।
ହଁ ବା, ଆଉ 10ଟା ବେଳେ ତକ ଅଛି ବା।
ଆଉ କଣ କହୁଥିଲେ ଭଲ ପଡୁଛି ବୋଲି?
ଆମର ଗୋଟେ ରଖିବା ଝିଅ ଏଥିରୁ। ହେଁ, କଣ ରଖିବା? ହେ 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 ହେ।
ଗେଲି ହେଇଗଲି।
ଝିଅ ପଳେଇ ଗାଡ଼ି ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଭେଜି ବାଇଗଣ ଭଜା ହେଉଛି। ଭେଜି ବାଇଗଣ ଆଉ ଆଳୁ ମାମା ତାର ଭାଜୁଛି।
ଖରାରେ ଖରା କେମିତି ହେଇଛି, ପୁରା ଅଲଗା ପ୍ରକାର ଖରା। ଫାଇନାଲି ଆମର ଭେଜି ବାଇଗଣ ଭଜା ରେଡ଼ି ହେଇଗଲା, ପୁରା ବୋବାଲିଆ ଦେଖାଉଛି। ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମ ସିକ୍ରେଟ୍ ପ୍ଲେସ୍ରେ। ଆଗରୁ ଯେଉଁଠିକି ଆମର ରିଲ୍ସ କ୍ୟାରିୟର ଆରମ୍ଭ ହୋଇଥିଲା, ଏଇ ଜାଗାଟା। ଏ ସିକ୍ରେଟ୍ ପ୍ଲେସ୍ ପରେ କୁହାହବ। ଦେଖିପାରୁଥିବେ, ପିଲାମାନେ ସବୁ ଆସିଗଲେଣି। ଆମର କ'ଣ କ'ଣ ସୁଟିଂ, କ'ଣ କ'ଣ ଅଛି ସୁଟିଂ?
କମେଡି ଫମେଡି ଅଛି।
କେଉଁ କେଉଁ କମେଡି ଅଛି ସବୁ ଆଜି?
କମେଡି ଆଜି ହବ, 2025 26 ସରିଯାଉଛି, କମେଡି ହବ।
ଯେହେତୁ 2025 ସରିଯାଉଛି, 26 ଉପଲକ୍ଷେ କିଛି ୟୁନିକ୍ କଣ୍ଟେଣ୍ଟ କରିବାକୁ ଯାଉଛୁ। କପି ତ କରାହବ।
26 ଉପରେ ଆସୁଛି, ଦୟାକରି ଭିଡିଓକୁ ଜରୁର।
25 କି ବର୍ତ୍ତମାନ ଏଠି ବିଦା ଦିଆହବ, ଆହୁରି ମାସେ ଅଛି।
ଖୋଳାଖୋଳି ଚାଲିଛି, ଡୋଜର ଖୋଳୁଛି, ଡୋଜର।
ଲକି ଜେସି ବେଟା। ହଁ, ବାସ୍। ସେ ଯାଉଛି ପତ୍ର ଆଣିବ। ଆମର ତ ଏଠି ଫୁଲ ନାହିଁ, ଆଉ ସେ ପତ୍ର ନେଇକି ଆସିବ, ବର୍ତ୍ତମାନ ଯାଉଛି। ହଁ, ସେଇଠୁ ଆଣେ। ହଁ, ଫୁଲ ବି ହେଇଯିବେ। ଗୀତି ଆଣେ, କିଛି ଫୁଲ ଗୀତି ଆଣେ। ତାପରେ ଦେଇଥାଉ ସେଠି।
କଣ୍ଟେଣ୍ଟଟା ବନେଇ ଦିଅ ନା। କିଛି ହବନି, କିଛି ହବନି ତୋର। ମୁଁ ଭାବୁଛି ତୋ ଆତ୍ମାକୁ ସଦ୍ଗତି ମିଳିବ ନା କଣ?
ଆମର ଦୁଇଟା ରିଲ୍ସ କମେଡି ଭିଡ଼ିଓ ସରିଗଲା। ଆଜି ଗୋଟେ ପୋଷ୍ଟ ହବ 6ଟାରେ। ତ ପିଲାମାନେ ଦେଖିପାରୁଥିବେ, 2ଟା ହେଲାଣି, ବହୁତ ସାରା କଷ୍ଟ କଲେଣି। ଚାଲ, ଆଉ ଗୋଟେ ସୁଟ୍ ଅଛି ଆମର, ସେଇଟା କରିଦେଇ ପଳେଇବା। ଆଜି ଆମର ତିନିଟା ଭିଡ଼ିଓ ହବ।
सांसों की माला में।
ଏଥର 2026ରେ ଭୟଙ୍କର ଭିଡ଼ିଓ ସବୁ ଆସିବାକୁ ଯାଉଛି, ଖାଲି ଅପେକ୍ଷା କରନ୍ତୁ।
ଦବ, ଗାମୁଛା ପିନ୍ଧି ଗାଧେଇବି।
ଦେଖ ଦେଖ, କେମିତିଆ ଜାଗାକୁ ଆମେ ସବୁ ଯାଉଛୁ। ତ ଭାଇମାନେ ଫୁଲ୍ ସପୋର୍ଟ କରନ୍ତୁ ଇନଷ୍ଟାଗ୍ରାମକୁ ଯାଇକି, କାରଣ ବହୁତ ସାରା କଷ୍ଟ ହେଉଛି। ଆଉ ଦେଖିପାରୁଥିବେ, ସେଠି ଚପଲ ଥୋଇକି ଖାଲି ଗୋଡ଼ରେ ଆମେ ବି ଯାଉଛୁ। ହେବେ ଏଇଟା ଖାଲ। କେତେ ବାଟ ଚାଲି ଚାଲି ହେଲୁଣି।
ମାଲା ମେ ପବ୍ଲିକ ଦେଖ, କେତେ ବାଟ ଆମେ ଯାଉଛୁ ଗୋଟେ ଭିଡିଓ ବନାଇବା ପାଇଁ, ଶୀତରେ ଗାଧେଇମି।
କ'ଣ ଭାଇରାଲ ହବୁ ଆଉ କ'ଣ? ହେ, ଏଇଠି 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 ଆଗେ ଟେଷ୍ଟ କରିଦେ, ପାଣିଟା ଟେଷ୍ଟ କରିନି। ଏଇ ନା ବେଟୁଆ, ତୁ ପହଁରା ଶିଖିଛୁ? ବାଲି ଚର ଥିବ ଯଦି। ହେଁ, ବାଲି ଚର।
ବାଲିଚର କଣ?
ହେଁ।
ପହଁରା ଶିଖିଛି ବା।
ଶିଖିଲେ ବି।
ଦେଖ ଟିକେ ଗୋଡ଼ ପୁରାନି, ଦେଖିଆ ଗୋଡ଼ ପୁରାନି। ଆଗେ ଦେଖ ବାଲି ଚର ଅଛି କି।
ବାଲିଚର କଣ ସେଟା?
ବାଲି ଚର ମାନେ ଯୋଉ ଦବି ଦବି ପଳେଇବ ପୁରା ଭିତରକୁ।
ହଁ, ତ ବୁଝି ଭାଇ।
ହେଁ, ଡେଇଁକି ପହଁରି ପାରିବୁ ତ? ହେଁ, ପହଁରି ସିଆଡ଼େ ପଳେଇବୁ।
ସେ ବାଲି ପଳେଇବୁ ଟୋଟାଲି।
ଏଇ ଏଇ।
ହଁ।
ପିଣ୍ଡ ଦିଅ।
କୋ
ତ ଗାଇସ୍, ଭିଡିଓ ସୁଟ୍ ସରିଗଲା, ମୁଁ ଗାଧେଇଲି। ଇଏ ସବୁ ମୋତେ ଛାଡ଼ିକି ଆଗରେ ପଳେଇଲେ। ହେଲା, ଦେଖ, ମୁଁ ତାଙ୍କ ଗୋଟେ ଭିଡ଼ିଓ ପାଇଁ ମୁଁ ଗାଧେଇଲି ଶୀତରେ, ହେଲା, ଛାଡ଼ିକି ପଳେଇଲେ। ତ ତାପରେ ଯିବା, ଘରକୁ ଯିବା। ଭୋକ ଫୋକ ବି ଜୋର କଲାଣି, ଆଉ ସକାଳୁ ବି କିଛି ମୁଁ ଖାଇନଥିଲି। ସାଙ୍ଗେ ସାଙ୍ଗେ 11ଟା ବେଳୁ ଆସିକି ଭିଡ଼ିଓ ସୁଟ୍ ସରିଲା। 11ଟା ବେଳୁ ଆସିଥିନି, ଆସିକି ଦିନ ହେଇଗଲାଣି 3:30, 3:30 ହେଇଗଲାଣି। ମମି ବାର ବାର ଫୋନ୍ କଲାଣି। ଯିବା, ଆଗେ ଖାଇଦେବା। ଖାଇଦେଲା ପରେ ବସିକି ମୋବାଇଲ ଚାର୍ଜ କରିଦେଇକି ଭିଡ଼ିଓ ଏଡ଼ିଟ୍ ମାରିବା। ତାପରେ ଦେଖିବା ତମ ଭଲ ପାଇବା କେଉଁ ଭଳିଆ ମିଳୁଛି। ଏତିକି କହିକି ଯଦି ଭିଡ଼ିଓଟି, ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥିବ, ଚାଲ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଜରୁର ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ତ ଚାଲିଲି, ଜୟ ଜଗନ୍ନାଥ।